ଏବେ ଆଜି ପୁଣି ଆସିଲି ରୋଷେଇ କରିବା ପାଇଁ। ଆମ ନନା ଆଜି ଆସିନାହାନ୍ତି, ତାଙ୍କ ଦେହ ବହୁତ ଅସୁସ୍ଥ। ତେଣୁକରି ମୁଁ ଆସି ପୁଣି ରୋଷେଇ କରିବା ପାଇଁ। ଆଜି କ'ଣ ଆଇଟମ୍ ରୋଷେଇ କରିବା ଦେଖନ୍ତୁ, ଦେଖାଉଛି ଆଜି କ'ଣ ରୋଷେଇ ହେବ। ଶାଗ, କଳମ ଶାଗ ଭଜା ହେବ। ଆଉ ମାଛ ଆସିଛି, ମାଛଟା ଗୋଟେ ଜିରା ପକେଇ ଗୋଟେ ତରକାରୀ କରିବା, କାହିଁକିନା ସବୁଦିନ ଖଟା ଝୋଳ ଖାଇଲା ବେଳକୁ ଦେହ ଅସୁସ୍ଥ ହେଇଯାଉଛି। ଆଜି ଟିକେ ହାଲକା ଉପରେ ରୋଷେଇ କରିବା। ଟାଇମ୍ 11:30 ହେଲାଣି, ଆସ୍ତେ ଆସ୍ତେ ପ୍ରୋସେସିଂ ଷ୍ଟାର୍ଟ କରିବା। ଆଉ ଆପଣମାନେ କ'ଣ କ'ଣ ଖାଇବେ ଆଜି ମୋତେ କମେଣ୍ଟ କରି ଜଣାଇବେ। ମୁଁ ତ ଆପଣଙ୍କୁ କହିଲି, ଆମେ ଆଜି ମାଛ ହେଉଛି ଆଉ ଶାଗ ଭଜା ହେଉଛି। ଆଉ ରୋଷେଇ କରିସାରିଲା ପରେ ତରକାରୀ ଆପଣଙ୍କୁ ଦେଖେଇବି। ଚାଲ ରହୁଛି, ଏବେ କାମକୁ ଆଗେଇବା, କାହିଁକିନା ଲେଟ୍ ହେଇଯାଉଛି। କ'ଣ ହେଲେ ଆସିବେ। କଞ୍ଚା ଲଙ୍କା ତ ନାହିଁ, କ'ଣ କରିବା, କଞ୍ଚା ଲଙ୍କା ନାହିଁ। ହଉ ସାଙ୍ଗମାନେ, ଟିକେ ଫୋନ୍ କରି କଞ୍ଚା ଲଙ୍କା ମଗାଏ। ତରକାରୀ ସରୁ, ତାପରେ ଦେଖେଇବି ଆପଣଙ୍କୁ।